ସବୁ ଜିଲ୍ଲା ନୁହେଁ, ଭାରତ ବର୍ଷକୁ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛି। ଯେମିତି ଆପଣମାନେ ରୁଚି ମସଲାକୁ ଘରେ ଘରେ ବ୍ୟବହାର କରୁଛନ୍ତି, ସେମିତି ରସଗୋଲାକୁ ମଧ୍ୟ ଆମେ ଘରେ ଘରେ ବ୍ୟବହାର କରୁଛନ୍ତି। ଏବଂ ଆପଣମାନେ ଜାଣିକି ଖୁସି ହେବେ ଯେ ଏଇ ରସଗୋଲାକୁ ନେଇକି ଯେତେବେଳେ ଟିଆଇ ଟ୍ୟାଗ କରିବା, ଜିଆଇ ଟ୍ୟାଗ କରିବା ପାଇଁ ଗୋଟେ ରାଜ୍ୟରେ ଗୋଟେ ମାନେ ଚହଳ ସୃଷ୍ଟି କରିଥିଲା, ସେତେବେଳେ ସମ୍ବାଦର ଯିଏ ଅସିତ ମହାନ୍ତି ଏହା ପାଇଁ ବହୁତ ସଂଗ୍ରାମ କରିଛନ୍ତି। ଯେ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ସାମ୍ବାଦିକ ଅସିତ ମହାନ୍ତି ଏହା ପାଇଁ ଗୋଟିଏ ମାନେ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ଯାହା ହେଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଫଳରେ ତାହା ଜିଆଇ ଟ୍ୟାଗ ପାଇଛି। ଏହା କମ୍ ବଡ଼ ଗର୍ବ ଆଉ ଗୌରବର କଥା ନୁହେଁ ଓଡ଼ିଶା ପାଇଁ। ତେଣୁ ସେ ତାହାର ଯିଏ ହେଉଛନ୍ତି ମାନେ ନିର୍ମାତା, ସେ ଆମ ପାଖରେ ଆସି ପହଞ୍ଚୁଛନ୍ତି। ଆମେ ତାଙ୍କୁ ଆଜି ସ୍ୱାଗତ କରିବା ଏବଂ ସାର୍ ଆଜି ଭାରି ଖୁସି ହେଇକି ଆମ ପାଖକୁ ଆସିଛନ୍ତି। ସେ ମଧ୍ୟ ଆପଣମାନଙ୍କ ସହିତ ମିଶିବେ ଏବଂ ଆପଣମାନଙ୍କ ପାଇଁ କିଛି କଥା ବି ମଧ୍ୟ ରଖିବେ। ଏବଂ ମୁଁ ଯାହା ଶୁଣୁଥିଲି, ସାର୍ ମଧ୍ୟ ଆମକୁ ଭାରି ଭଲ ପାଇଛନ୍ତି ବୋଲି ଶ୍ରଦ୍ଧାର ସହିତ ସେ ଆମ ପାଖରେ ଆସି ପହଞ୍ଚୁଛନ୍ତି।
ଯେ ଅତିଥି ମାନେ କ'ଣ? ହଠାତ୍ ଯିଏ ଆସି ପହଞ୍ଚେ, ସିଏ ହେଲା ପ୍ରକୃତ ଅତିଥି। ସେଇଆଙ୍କୁ ଅତିଥି ଶବ୍ଦଟା ବାହାରିଛି, ସେଇଆଙ୍କୁ ଅତିଥି କୁହାଯାଏ। ଜଗନ୍ନାଥଙ୍କୁ ଆମେ ସ୍ମରଣ କରିଥିଲୁ ଯେ ବିଶ୍ୱ ଆଜାଦୀ ଠେଙ୍ଗା ବାହିନୀର କିଏ ମୁଖ୍ୟ ଭାବେ, ତାଙ୍କୁ ଆପଣ ପଠାନ୍ତୁ। 5 ଦିନ ହେଲା ମୁଁ ଟ୍ରାଇରେ ଥିଲି, ଖୋଜୁଥିଲି କିଏ ସେ ଲୋକ, ଜାଣିନଥିଲି। ଯେତେବେଳେ ସେ ଫୋନ୍ କଲେ ଅବିନାଶ ପାଖକୁ ଯେ ମୁଁ ଆସି ଅଛି, ମୁଁ କହିଲି, ଦେଖ, ତମକୁ ସମସ୍ତେ କହିଲି ନା, ଦେଖ, ମୁଁ ଚିହ୍ନି ନାହିଁ, ଜାଣିନାହିଁ, ଅତିଥି ଆସି ପହଞ୍ଚିଗଲେଣି, ଆଉ ତାଙ୍କୁ ଆମେ ସ୍ୱାଗତ କରିବା କେମିତି? ଆମର 1100 1200 ପିଲା ଆସିଥିଲେ, କିଛି କମିଗଲେଣି, ଆଉ ଡ୍ୟୁଟିରେ ଅଛନ୍ତି। ଆମର ପ୍ରାୟ ମାନେ ପିଲା ସଂଖ୍ୟା ଲାଷ୍ଟକୁ କମି କମି 600 ପିଲା ରହିବେ। ସେଇମାନେ ହିଁ ଯେଉଁ 600 ପିଲା ରହିବେ, ସେମାନଙ୍କୁ ଜଗନ୍ନାଥଙ୍କର ଯିଏ ବରପୁତ୍ର, ବଡ଼ ଭାଇ ମୋର, ସେ ଦୁଇଟା ଲେଖା ରସଗୋଲା ଦେବେ ନା ଗୋଟେ? ଦୁଇଟା ଦେବେ। ସେଇମାନଙ୍କୁ, ସେଇ ଯେଉଁ 600 ପିଲାଙ୍କୁ ଦୁଇଟା ରସଗୋଲା ଦେବେ। ଛୋଟ ଭାଇ ଭଳିଆ।
ଗୋଟେ ଜୋରଦାର କରତାଳି ହେଉ। ସବୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏ ଯେଉଁ ବିଶ୍ୱ ଆଜାଦୀ ଠେଙ୍ଗା ବାହିନୀ ଦୀର୍ଘ 36 ବର୍ଷ ଧରିକି କାର୍ଯ୍ୟ କରୁଛି, ଆ ଭିତରେ ଆମେ କେତେ କେତେ ଆସିଲେଣି, କେତେ ଗଲେଣି ଏବଂ ଏ କାର୍ଯ୍ୟକ୍ରମ ନିଃସ୍ୱାର୍ଥପର ଭାବରେ ଚାଲିଛି। ଏଥିରେ ନା ସ୍ୱାର୍ଥ ଅଛି ନା କାହାର କିଛି ଅଛି। ଆପଣମାନେ ପ୍ରତିବର୍ଷ ଧାଇଁ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବା କରିବା ପାଇଁ। ସେ
ସେ ଦାୟିତ୍ୱ ନେବା ପୂର୍ବରୁ ଯେ ଆମେ ଜାଣିବା ଦରକାର କାର୍ଯ୍ୟକ୍ରମ। ମୁଁ ତ ଏବେ ଆସିଲି। ଯାଉ ଆମର ଅବିନାଶ ବାବୁ, ସେ ଆମ ସାଙ୍ଗରେ ଜଡ଼ିତ, ତାଙ୍କ ସାଙ୍ଗରେ ମିଶି ଆମେ ଏ ସମ୍ବନ୍ଧରେ ନିଶ୍ଚିତ ଜ୍ଞାନ ଅର୍ଜନ କରିବା। ଗୋଟେ ସେବା, ଯେଉଁ ପଦ ପଦବୀ, କେଉଁ ବଡ଼ ପଦ ଛୋଟ ପଦ କଥା ନାହିଁ, ଗୋଟେ ସେବା। ଏ ସେବାକୁ ମୁଁ ଆପଣମାନେ ଖୁସି ହେବେ ବୋଲି ମୁଁ ଗ୍ରହଣ କରୁଛି।
ଯଷ୍ଟିଟା ଦିଆଯାଉଛି।
ଆଜ୍ଞା।
ଅସ୍ତ୍ର।
ଆଜ୍ଞା, କହୁଛି।
ଅସ୍ତ୍ରଟା ମଧ୍ୟ ତାଙ୍କୁ ପ୍ରଦାନ କରା।
ତାଙ୍କୁ ଆମର ଯେଉଁ ପୋଷାକ ଅଛି, ପୋଷାକ ଦିଆଗଲା ଏବଂ ଆମର ଯେଉଁ ଲାଠି ଅଛି ଯଷ୍ଟି, ତାକୁ ମଧ୍ୟ ଆମର ଯିଏ କମାଣ୍ଡର ପ୍ରତିଷ୍ଠାତା କୃଷକ ଲକ୍ଷ୍ମଣ ଦାସ ତାଙ୍କୁ ପ୍ରଦାନ କଲେ।
ଯେତେବେଳେ ସମସ୍ତେ ଏ ସୃଷ୍ଟି ଛାଡ଼ିକିରି ଯିବେ, ସେତେବେଳେ ବିଚାର ହେବ, ଏ ଲୋକ କ'ଣ କରିଛି। ଏହା ବିଚାର ହେବ ନାହିଁ ଏ ଲୋକ କେତେ କୋଠା କରିଛି, ଏହା ବିଚାର ହେବ ନାହିଁ ଏ ଲୋକ କେତେ ବଡ଼ ଚାକିରି କରିଛି, ଏହା ବିଚାର ହେବ ନାହିଁ ଏ ଲୋକ କେତେ ବଡ଼ ଘରେ ବନ୍ଧୁ ବାନ୍ଧିଛି, ଏହା ବିଚାର ହେବ ନାହିଁ ବ୍ୟାଙ୍କ ବାଲାନ୍ସ କେତେ କରିଛି। ତାହେଲେ ବିଚାର କ'ଣ ହେବ? ଭଗବାନ ବିଚାର କରିବେ, ମୁଁ ୟାକୁ ଯେତିକି ଶକ୍ତି ଦେଇଛି ତା ଦେହରୁ ପର ପାଇଁ ତା ହାତ କେତେ ଉଠୁଛି। ଏଇଟା ହେଉଛି ସବୁଠୁ ବଡ଼ ବିଚାର। ଟଙ୍କା ନଥାଉ, ଲୋକ ମୋ ପାଖରେ ନାହିଁ। ଏଠି ଲୋକ ଆସି କୋଟି କୋଟି ଟଙ୍କା ଦାନ କରୁଛନ୍ତି, ବହୁତ ଜିନିଷ ଦାନ କରୁଛନ୍ତି ଲୋକ।
ଆରେ, ମୁଁ ଏ ଠେଙ୍ଗାଟା ଧରି କ'ଣ କରିବି? ଇଏ ବି ଛୋଟିଆ କଥା ନୁହଁ।
ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥ ରଥ ପାଖରେ ଯୋଉଭଳି ଭାବରେ ଏସ୍କର୍ଟ କରିଥିଲେ ଆପଣମାନେ କରୁଛନ୍ତି, ସେଇଭଳି ଭାବରେ ବାରେ ବିଶ୍ୱ ଆଜାଦୀ ଠେଙ୍ଗା ବାହିନୀର ମୁଖ୍ୟଙ୍କୁ ଆପଣମାନେ ପଛରେ ନେଇଯାଉଛନ୍ତି। ଆଗେ ଆଗେ ଚାଲିଛନ୍ତି ସୈନିକମାନେ, ସୁଭଦ୍ରା ମାନେ ଚାଲିଛନ୍ତି, ଜଗନ୍ନାଥ ଚାଲିଛନ୍ତି, ବଳଭଦ୍ର ଚାଲିଛନ୍ତି। ଛୋଟ ଭାଇ ହେଲେ ବି ବିଶ୍ୱ ଆଜାଦୀ ଠେଙ୍ଗା ବାହିନୀର ମୁଖ୍ୟ। ସେଇ ଜଗନ୍ନାଥଙ୍କ କୃପାରେ 33 ବର୍ଷ ହେଲା ଆମେ ଯୋଉ ରଥ ପତାକା ଉଡ଼ଉଥିଲେ, ସେଇ ପତାକାକୁ ଆଗଉଛନ୍ତି। ଆପଣ ଆସନ୍ତୁ। ସୈନ୍ୟ ଚାଲିଛନ୍ତି, ସୈନ୍ୟମାନେ ଚାଲିଛନ୍ତି, ସୈନ୍ୟମାନେ ଧୀରେ ଧୀରେ ଚାଲିଛନ୍ତି। ତାଙ୍କ ଆଗରେ ତାଙ୍କର ରଥ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠେଙ୍ଗା ବାହିନୀ ଚାଲିବନି ହେଲେ ଆପଣମାନେ ସୈନିକ। ମୁଁ ହୁଏତ ବୟସ ଦୃଷ୍ଟିରୁ ମୁଁ ସ୍ୱର୍ଗକୁ ପଳେଇ ଯାଇଥିଲି। ସ୍ୱର୍ଗରେ ତାରା ହେଇକି ଦେଖୁଥିଲି ଯେ ସାହାଯ୍ୟ କରୁଛି ବୋଲି ମୋ ରଥ ଚାଲିଛି। ଯଦି ସିଏ ସାହାଯ୍ୟ ନ କରିଥାନ୍ତା।
ଜୟ ଜଗନ୍ନାଥ,